କୋରାପୁଟ ଜିଲ୍ଲାରେ ବିଜେଡିକୁ ବଦନାମ ପାଇଁ କଂଗ୍ରେସର ଅପଚେଷ୍ଟା। ବିଜେଡି କୌଣସି ପ୍ରକାର ଅସାମାଜିକ କାର୍ଯ୍ୟକଳାପକୁ ପ୍ରଶ୍ରୟ ଦେଉନଥିବା ବେଳେ କଂଗ୍ରେସ ପୌର ନିର୍ବାଚନ ଆଖି ଆଗରେ ରଖି ବିଜେଡିକୁ ବଦନାମ କରିବାକୁ ଆରମ୍ଭ କରିଛି ଉଦ୍ୟମ। ଗତକାଲି ଏକ ପୂର୍ବ ଶତ୍ରୁତାକୁ ନେଇ ଏକ ଅପହରଣ ଓ ହତ୍ୟା ଉଦ୍ୟମ ହୋଇଥିଲା। ସେଥିରେ ଜୋର ଜବରଦସ୍ତ ବିଜେଡିର ସମ୍ପୃକ୍ତି ଥିବା ଅଭିଯୋଗ କରି ଥାନା ଘେରାଉ କରିଛି କଂଗ୍ରେସ। ଜୟପୁର ଗୋପବନ୍ଧୁ ନଗର କାର୍ତ୍ତିକ ନାଗଙ୍କୁ ଅପହରଣ କରି ହତ୍ୟା ଉଦ୍ୟମ ମାମଲା ସହିତ କୌଣସି ରାଜନୈତିକ ସମ୍ପୃକ୍ତି ନାହିଁ, ଏହା ଏକ ଗ୍ୟାଙ୍ଗୱାର ବୋଲି ସ୍ପଷ୍ଟ କରିଛି ପୋଲିସ। ଅନ୍ୟପଟେ ଆକ୍ରମଣରେ ଆହତ କାର୍ତ୍ତିକ ହସ୍ପିଟାଲ ବେଡ୍ରୁ ଏକ ଭିଡିଓ ଜାରି କରି ଘଟଣାକୁ ନେଇ ରାଜନୀତି ନ ହେଉ ବୋଲି ଅନୁରୋଧ କରିଛନ୍ତି। ଆହତଙ୍କ ପରିବାର ପକ୍ଷରୁ ଅଭିଯୋଗ ପରେ ବି ପୋଲିସ କୌଣସି ପଦକ୍ଷେପ ନେଇନଥିବାରୁ କଂଗ୍ରେସ ପକ୍ଷରୁ ଏହାକୁ ବିରୋଧ କରାଯାଇଛି। ମୁଖ୍ୟ ଅଭିଯୁକ୍ତମାନଙ୍କୁ ଧରିବାକୁ ପୋଲିସ ବିଫଳ ହୋଇଥିବା କହିଛନ୍ତି ଜୟପୁର ବିଧାୟକ ତାରା ବାହିନୀପତି। ବିଜେଡିକୁ ଦାୟୀ କରି ଜାତୀୟ ରାଜପଥ ଅବରୋଧ କରିବା ସହିତ ଧାରଣାରେ ବସିଥିଲେ। ପୋଲିସ ବୁଝାସୁଝା ପରେ ଧାରଣା ହଟିଥିଲା। ପରେ ଜୟପୁର ମ୍ୟୁନିସିପାଲିଟି ବିଜେଡି ଅଧ୍ୟକ୍ଷ ପ୍ରାର୍ଥୀ ସ୍ୱୟଂ ନାରାୟଣ ରଥ ଟାଉନ ଥାନାରେ ପହଞ୍ଚି ପୋଲିସକୁ ଭେଟିବା ସହିତ କଂଗ୍ରେସ ଘଟଣାକୁ ନେଇ ଅଯଥା ରାଜନୀତି କରୁଛି ଓ ବିଜେଡିକୁ ଟାଣୁଛି ବୋଲି ଗଣମାଧ୍ୟମକୁ କହିଛନ୍ତି। ଅନ୍ୟପଟେ କୋରାପୁଟ ଏସ୍ପି ବରୁଣ ଗୁଣ୍ଟପାଲି ପ୍ରେସମିଟ୍ କରି ଏହି ଘଟଣା କୌଣସି ରାଜନୈତିକ ସମ୍ପୃକ୍ତି ନାହିଁ ଓ ଏହା ଏକ ଗ୍ୟାଙ୍ଗୱାର ବୋଲି ସ୍ପଷ୍ଟ କରିଛନ୍ତି। ଏହି ଘଟଣାରେ 4 ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଇଥିବା ଏସ୍ପି କହିଛନ୍ତି।
ଗତକାଲି ଦ୍ୱିପହରରେ ପେଶାଦାର କ୍ରିମିନାଲ ଯେଉଁମାନେ ସବୁବେଳେ ଅଣ୍ଟାରେ ମାଉଜ ଧରି ବୁଲନ୍ତି, ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ଫାୟାରିଂ କରିଛନ୍ତି, ତା ପୂର୍ବରୁ ଅନେକ ଗୁଡ଼ାଏ କେସ୍ରେ ଇନଭଲ୍ଭ, ଡକାୟତି କେସ୍ଠୁ ଆରମ୍ଭ କରି ବିଭିନ୍ନ ନବରଙ୍ଗପୁର କେସ୍ଠୁ ଆରମ୍ଭ କରି ବହୁ କେସ୍ରେ ସେମାନେ ଇନଭଲ୍ଭ ଅଛନ୍ତି। ମାଉଜର ତାଙ୍କୁ ପୋଲିସ ସିଜ୍ କରୁନି। ମାନେ ଏଇଟା ଫାୟାରିଂ ପାରିଲେ ଲୋକ ଭୟଭୀତ ହେବେ, ଇଣ୍ଟେଲେକ୍ଚୁଆଲ ଭୋଟ ଦେବାକୁ ଯିବେନି।
କାଣ୍ଡ ହେଇଗଲା, ଘଟିଗଲା, ତାକୁ ତୁରନ୍ତ ଏନକ୍ୱାରି କରିକିରି ଦୋଷୀକୁ ଦଣ୍ଡ ଦିଆଯାଉ, ପ୍ରଥମ କଥା। ଦ୍ୱିତୀୟ କଥା, ଶସ୍ତା ରାଜନୀତି କରା ନଯାଉ ଏବଂ ତାକୁ ରାଜନୀତିକରଣ କରା ନଯାଉ। ତାଙ୍କ ପୂର୍ବ ଶତ୍ରୁତା ଥାଇପାରେ, ପାରିବାରିକ ଥାଇପାରେ ଶତ୍ରୁତା, କି ତାଙ୍କ ସାଙ୍ଗମେଳିରେ କି ସାହି ସମାଜରେ, ତାକୁ ସମ୍ପୂର୍ଣ୍ଣ ରୂପେ ତଦନ୍ତର ପରିସରକୁ ଅଣାଯାଉ ଏବଂ ଦୋଷୀକୁ ଦଣ୍ଡ ଦିଆଯାଉ।
तो दोनों ग्रुप का ଭିତରେ ପ୍ରିଭିୟସଲି ରାଇଭାଲରୀ ଥିଲା। ତ ସେଇ ହିସାବରେ କାଲି दोनों ग्रुप ଭିତରେ फिर सडन प्रोवोकेशन रे एक गोली फायर कला, दो बाइक में आके उनके साथ मिले थे। जो विक्टिम बोल रहे थे कि ऑलमोस्ट नियर अबाउट 10 जन, पाखापाखी 10 जन उनको पीटा पीटी करके वहाँ पे उनको साइड में फेंक के चले गए थे। और जहाँ पे उनको छाड़ी की गले वो जो एक्यूज लोग वहाँ से 2 किलोमीटर दूर रे ତାଙ୍କର ଗାଡ଼ି को हमें सीज कला।